ପିଲାଙ୍କୁ କଟ୍ ଅଫ୍ ମାର୍କ କହୁନାହାନ୍ତି, ଏଡିସିଲ୍କୁ ଦୋଷ ଦେଲେ ଲାଭ କ'ଣ? ଓସେପା ଡାଇରେକ୍ଟରଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ପିଲାଙ୍କୁ ଅନ୍ଧାରରେ ରଖିଲେ ଲାଭ କ'ଣ? କାହିଁକି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ରାଜ୍ୟ ସରକାର? ଏଡିସିଲ୍କୁ ଦୋଷ ଦେଇ ଖସିଯିବା ସହଜ ନୁହେଁ, କିଛି ଏମିତି ପ୍ରଶ୍ନ କରୁଛନ୍ତି ନିଯୁକ୍ତି ଆଶାୟୀ। ଆଉ ଏହାରି ଭିତରେ ମାହଲ ମଣ୍ଡାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଓଡ଼ିଶା ରାଜନୀତିରେ ମାହଲ ମଣ୍ଡା ଚର୍ଚ୍ଚା। କନିଷ୍ଠ ଶିକ୍ଷକ ନିଯୁକ୍ତି କେଳଙ୍କାରୀରେ କିଏ ସେହି ମାହଲ ମଣ୍ଡା? ପୁରା ପ୍ରସଙ୍ଗରେ ଏବେ କାଠଗଡ଼ାରେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ଅନ୍ତରୀଣ ଆଦେଶ ଦେଇଛନ୍ତି ହାଇକୋର୍ଟ। 24 ତାରିଖ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ଏବଂ ନିଯୁକ୍ତି ଉପରେ ଲାଗିଛି ରୋକ। ପିଲାଙ୍କ ଅଭିଯୋଗ, ତାଙ୍କୁ ତାଙ୍କ ମାର୍କ ବି କହିନାହାନ୍ତି କି କେତେ କଟଅଫ୍ ଗଲା ସେଇଟା ବି କହୁନାହାନ୍ତି ରାଜ୍ୟ ସରକାର। ହେଲେ ବବି କହୁଛନ୍ତି ଏଡିସିଲ୍ର ଦୋଷ। ଏଡିସିଲ୍ କ'ଣ ମାର୍କ ଲୋକଙ୍କୁ ଜଣାଇବାର ଦାୟିତ୍ୱ ନା କଟଅଫ୍ କହିବା ଦାୟିତ୍ୱ ନେଇଥିଲେ? ନିଜେ ଓପେସାର ଡାଇରେକ୍ଟର ଅନୁପମ ଶାହା କହୁଛନ୍ତି ଯାନ୍ତ୍ରିକ ତ୍ରୁଟି କିଛି ନାହିଁ, ଯାହା ହୋଇଛି ତାଙ୍କ ନିଷ୍ପତ୍ତି। ଏବେ ଗୋଟିଏ କଥା ସ୍ପଷ୍ଟ, ମାହଲ ମଣ୍ଡା ହେଉ କି ପିଲାଙ୍କୁ ତାଙ୍କ ମାର୍କ ମଧ୍ୟ ନ ଜଣାଇବା ହେଉ, ରାଜ୍ୟ ସରକାର ପିଲାଙ୍କୁ ଅନ୍ଧାରରେ ରଖିବା ପାଇଁ ଇଚ୍ଛୁକ, ଏଥିରେ ସନ୍ଦେହ ନାହିଁ। ପିଲା ଏବେ ହାଇକୋର୍ଟ ଗଲେଣି, ତେଣୁ ରାଜ୍ୟ ସରକାର ଏହି ବାହାନାରେ ହୁଏତ ସ୍ଥଗିତ ରଖିକି କମ୍ ରିକ୍ରୁଟମେଣ୍ଟ କରି ବାହାଦୁରୀ ନେବାର ଯୋଜନା କରିଛନ୍ତି। ଆଉ ବବି ସାଜିଛନ୍ତି ତାଙ୍କ ପେଙ୍କାଳି, କିଛି ନ ବୁଝି କହୁଛନ୍ତି ଏଡିସିଲ୍ର ଦୋଷ, ତେଣୁ ଧର୍ମେନ୍ଦ୍ର ଦାୟୀ। ହେଲେ ବବି ବାବୁ ବୁଝିବା ଦରକାର କି ସରକାର ତାଙ୍କର ପରୀକ୍ଷା ରାଜ୍ୟ କରିବ, ରେଜଲ୍ଟ ରାଜ୍ୟ ଭୁଲଭାଲ କରିବ, ପିଲା ରାଜ୍ୟ ଅଫିସ ସାମ୍ନାରେ ଧାରଣା ଦେବେ, ହେଲେ ତମେ ଅନ୍ୟ ମୁଣ୍ଡରେ ଅଠା ବୋଳିବ, ଇଏ କ'ଣ? ମୋଟ ଉପରେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତତା ଅଭିଯୋଗକୁ ନେଇ ଏବେ ତେଜୁଛି ରାଜ୍ୟ ରାଜନୀତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।